ଶେଷରେ ଉଦ୍ଧାର ହେଲେ ଗଜରାଜ। କୂଅରେ ଖସି ପଡ଼ିଥିବା ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାମୁଝରା ଗାଁ ପାଖରେ। ଆଜି ଏକ ଖୋଲା କୂଅ ଭିତରେ ଖସି ପଡ଼ିଥିଲା ମାଇ ହାତୀ। ଯେତେ ଚେଷ୍ଟା କଲେ ବି ବାହାରକୁ ବାହାରି ପାରୁନଥିଲା, ଭିତରେ ରହି ଛଟପଟ ହେଉଥିଲା। ଆଉ ହାତୀକୁ ଦେଖିବାକୁ ଚାରିପଟେ ରୁଣ୍ଡ ହୋଇଥିଲେ ଲୋକ। ହାତୀକୁ ଏମିତି ଅବସ୍ଥାରେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ବନ କର୍ମଚାରୀମାନେ ପହଞ୍ଚି ହାତୀଟିକୁ ଉଦ୍ଧାର କରିଛନ୍ତି। ହାତୀଟିର ବୟସ 4 ବର୍ଷ ହେବ ବୋଲି କହିଛନ୍ତି ରେଞ୍ଜର ବିଭୁଦାନନ୍ଦ ମିଶ୍ର। କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା, ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ନିକିରେଇ ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଜଣେ ଛାତ୍ରୀଙ୍କୁ ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷକ ଜଣକ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ବି ଦେଉଛନ୍ତି ବୋଲି ପୀଡ଼ିତାଙ୍କ ପରିବାର ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଗଣେଶ ନାୟକଙ୍କୁ ନିକିରାଇ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏଟିଏମ୍ରୁ ଟଙ୍କା ଲୁଟ୍। ଜଗତସିଂହପୁରରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତିର୍ତ୍ତୋଲ ଥାନା ସହରା ହାଟ ନିକଟସ୍ଥ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ରହିଛି। 11,26,000 ଟଙ୍କା ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ତିର୍ତ୍ତୋଲ ପୋଲିସ ତଦନ୍ତ ଆରମ୍ଭ କରିଛି।
ପ୍ରାୟ ଆମେ 17 ଲକ୍ଷ ଟଙ୍କା ଲଟ୍ କରିଥିଲୁ। ସେଥିରୁ ପ୍ରାୟ 5 ଲକ୍ଷ ପାଖାପାଖି କଷ୍ଟମର ଉଠାଇ ଦେଇଛନ୍ତି। ଏବାଉଟ୍ 12 ଲକ୍ଷ, ରାତି ମେସେଜ ଆସିଥିଲା, 12,23,000 ଟଙ୍କା ଥିଲା ଏଟିଏମ୍ରେ। ସେମାନେ ପ୍ରାୟ 12 ଲକ୍ଷ ପାଖାପାଖି ଲୁଟି ନେଇଛନ୍ତି। ଏଇ ଘଟଣାଟା ରାତି 12ଟା ପରେ ପରେ ହିଁ ହେଇଛି। ମୋତେ ଜଣାପଡ଼ିଲା ସକାଳ 6:30ରେ ଫୋନ୍ କରିଥିଲେ ଆମର ବିସି ଯିଏ ଅଛନ୍ତି, ତାଙ୍କଠୁ ଜାଣିଲି ଯେ ବ୍ୟାଙ୍କ ଲୁଟ୍ ବିଷୟରେ। ତାପରେ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେଇକି ତଦନ୍ତ ଚାଲିଛି। ମାନେ ଗ୍ୟାସ୍ ଏକ୍ସପର୍ଟ ଲୋକ ଅଛନ୍ତି, ଗ୍ୟାସ୍ କଟରରେ କାଟିକି, ଭଲ୍ଟକୁ କାଟିକି ଲୁଟ୍ କରିଛନ୍ତି। ୟୁଏଇ ଗସ୍ତରେ ଯାଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆବୁଧାବିରେ ପହଞ୍ଚିଛନ୍ତି। ୟୁଏଇରେ ଧର୍ମେନ୍ଦ୍ର ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉପରେ ଆଲୋଚନା କରିବେ। ଏଥିସହିତ ଭାରତ ଏବଂ ୟୁଏଇ ମଧ୍ୟରେ ବ୍ୟବସାୟର ନୂଆ ନୂଆ ଦିଗ ଉପରେ ମଧ୍ୟ ଧର୍ମେନ୍ଦ୍ର ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଜଳ ସମ୍ପଦ, ନଗର ଉନ୍ନୟନ ଏବଂ ଦକ୍ଷତା ବିକାଶର ସମୀକ୍ଷା ଉପରେ ପ୍ରଶ୍ନ କରିଛି ବିଜେପି। ଜଳସେଚନ କ୍ଷେତ୍ରରେ ଫେଲ୍ ମାରିଛନ୍ତି ସରକାର। ଦକ୍ଷତା ବିକାଶ ପୁରସ୍କାର ପାଇବାରେ ରାଜ୍ୟ ସରକାରଙ୍କର ବାହାବା ନାହିଁ ବୋଲି କହିଛନ୍ତି ବିଜେପି ନେତା ଭୃଗୁ ବକ୍ସି ପାତ୍ର, ସମୀର ଦେ ଏବଂ ସୁଦୀପ୍ତ ରାୟ। ବିକାଶ କ୍ଷେତ୍ରରେ ନଗର ଉନ୍ନୟନ ବିଭାଗ ସମ୍ପୂର୍ଣ୍ଣ ବିଫଳ ମାରିଛି। ସଚିବାଳୟ ମାର୍ଗ, ଜନପଥ ଏବଂ ରାଜପଥ ଓଡ଼ିଶାର ବିକାଶର ଆଧାର ନୁହେଁ ବୋଲି ବିଜେପି କହିଛି।
ଯେ ରାଜ୍ୟ ସରକାରଙ୍କର ସମସ୍ତ ତଥ୍ୟ ହେଉଛି ଡାହା ମିଛ। କୌଣସି ତଥ୍ୟ କାହା ସାଙ୍ଗରେ ଖାପ ଖୁଆଉ ନାହିଁ। କୌଣସି ଜମିକୁ ପାଣି ମାଡ଼ି ନାହିଁ, କୌଣସି ଇରିଗେସନ ପ୍ରୋଜେକ୍ଟ ଶେଷ ହେଇନାହିଁ। ଯାହା ଯାହା ତଥ୍ୟ ବିଧାନସଭାରେ ଏବଂ ପ୍ରେସ ବିଜ୍ଞପ୍ତି ରଖିଛନ୍ତି, ସବୁ ତଥ୍ୟ ଅନ୍ୟ ତଥ୍ୟଠାରୁ ଅଲଗା।
ବିଶେଷ କରି ମୁଁ ଏଠି ଆପଣମାନଙ୍କ ପାଖରେ କହିଦେବାକୁ ଚାହେଁ, 500 କିଲୋମିଟର ସେ 30/7/2016 ମସିହାରେ ଘୋଷଣା କଲେ ପୁରୁଣା ପାଇପ୍ ଲାଇନ୍କୁ ବଦଳି ନୂତନ ପାଇପ୍ ଲାଇନ୍ ଦେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ 2 ବର୍ଷ ହେଇଗଲା, ତାର କେତେ ଦୂର ଅଗ୍ରଗତି ହେଇଛି ସମୀକ୍ଷା କରିଥିବେ। ମୁଁ ଦୟାକରି ଅନୁରୋଧ କରୁଛି, ସେ ଏଥିରେ ଦାବି କରୁଛି ଯେ ଏକୁ ସମୀକ୍ଷା ଯେତେବେଳେ ସେ ସର୍ବସାଧାରଣଙ୍କୁ ଜଣେଇବେ ଯେ 30/7/2016ରେ 500 କିଲୋମିଟର ପୁରୁଣା ପାଇପ୍ ଲାଇନ୍ରୁ କେତେ କରିଛନ୍ତି ଆଉ କେତେ ବାକି ଅଛି।
ଖେଳ ଖବରକୁ ଆସିବା। ଆଇପିଏଲ୍ ସିଜନ୍ 11ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଇନ୍ଦୋରରେ ଅପରାହ୍ନ 4ଟାରେ କିଙ୍ଗସ୍ 11 ପଞ୍ଜାବ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀ ଡେୟାର ଡେଭିଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ରାତି 8ଟାରେ ଖେଳାଯିବ। ଗତକାଲି ଜୟପୁରରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ 4 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ 4 ୱିକେଟ୍ ହରାଇ 177 ରନ୍ ଟାର୍ଗେଟ୍ ଦେଇଥିଲା। ଆଉ ଏହାର ଜବାବରେ ରାଜସ୍ଥାନ 6 ୱିକେଟ୍ ହରାଇ ଗୋଟିଏ ବଲ୍ ବାକି ଥାଇ ବିଜୟ ହାସଲ କରିଥିଲା। ଦଳ ପକ୍ଷରୁ ଜୋସ୍ ବଟଲରଙ୍କ ସର୍ବାଧିକ 95 ରନ୍ ହାସଲ କରିଛନ୍ତି।
ଆପଣ ଦେଖୁଥିଲେ ଭାରତ 360। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।